ଆଜି ବିଶ୍ୱ ପୃଥିବୀ ଦିବସ। ପ୍ରତିବର୍ଷ ଏପ୍ରିଲ 22 ତାରିଖକୁ ବିଶ୍ୱ ପୃଥିବୀ ଦିବସ ଭାବେ ପାଳନ କରାଯାଉଛି। 1970 ମସିହାରେ ଆମେରିକାରେ ପ୍ରଥମେ ଏହା ଆରମ୍ଭ ହୋଇଥିଲା ଏବଂ ଆଜି ଏଥିରେ ବିଶ୍ୱର 190ରୁ ଅଧିକ ଦେଶର ପ୍ରାୟ 100 କୋଟି ଲୋକ ସାମିଲ ହୋଇ ପରିବେଶ ସୁରକ୍ଷା ପାଇଁ ସଂକଳ୍ପ ନେଉଛନ୍ତି। 2026ରେ ବିଶ୍ୱ ପୃଥିବୀ ଦିବସର ଥିମ୍ ରହିଛି ଆମ ଶକ୍ତି ଆମ ପୃଥିବୀ। ଏହି ବର୍ଷର ବିଷୟବସ୍ତୁ ହେଉଛି ଯେ କେବଳ ସରକାର ନୁହେଁ, ବରଂ ସାଧାରଣ ଲୋକଙ୍କ ସମୂହ ଶକ୍ତି ହିଁ ପୃଥିବୀକୁ ବଞ୍ଚାଇ ପାରିବ। ସୌର ଶକ୍ତିର ବ୍ୟବହାର, ପ୍ରାକୃତିକ ସମ୍ପଦର ସୁରକ୍ଷା ଏବଂ ଜଳବାୟୁର ପରିବର୍ତ୍ତନର ମୁକାବିଲା କରିବା ପାଇଁ ଏହା ଆମକୁ ଏକଜୁଟ ହେବାକୁ ଆହ୍ୱାନ ଦେଉଛି। ବିଶ୍ୱ ପୃଥିବୀ ଦିବସରେ ଓଡ଼ିଶାର ପରିବେଶ ପାଇଁ ରହିଛି ପାଞ୍ଚଟି ବଡ଼ ଚ୍ୟାଲେଞ୍ଜ। ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର ହୋଇଥିଲେ ମଧ୍ୟ ଏବେ ଅନେକ ସମସ୍ୟା ଦେଇ ଗତି କରୁଛି। ଓଡ଼ିଶା ବାରମ୍ବାର ବାତ୍ୟା, ବନ୍ୟା ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହର ସାମ୍ନା କରୁଛି। ଗତ 30 ବର୍ଷ ମଧ୍ୟରେ ସମୁଦ୍ର କୂଳ ଲଙ୍ଘିବା ଯୋଗୁଁ ପ୍ରାୟ 140 କିଲୋମିଟର ତଟବର୍ତ୍ତୀ ଅଞ୍ଚଳ ନଷ୍ଟ ହୋଇସାରିଲାଣି। ତେବେ ବାଲି ଖନନ ଏବଂ ଚାଷ ପାଇଁ ଜଙ୍ଗଲ କଟାଯିବା ଯୋଗୁଁ ଆମର ପ୍ରାକୃତିକ ପ୍ରତିରୋଧକ ହେନ୍ତାଳ ବଣ କମିବାରେ ଲାଗିଛି। ଏହା ଉପକୂଳବର୍ତ୍ତୀ ଗାଁଗୁଡ଼ିକ ପାଇଁ ବଡ଼ ବିପଦ। ଓଡ଼ିଶାର ଅର୍ଥନୀତି ଖଣି ଓ କୋଇଲା ଉପରେ ବେଶୀ ନିର୍ଭର କରେ। ସୌର କିମ୍ବା ପବନ ଶକ୍ତି ଭଳି ଅକ୍ଷୟ ଶକ୍ତି ଆପଣାଇବାରେ ଆମେ ଏବେ ବି ପଛରେ ଅଛୁ। ଖଣି ଅଞ୍ଚଳରେ ବଢ଼ୁଥିବା ପ୍ରଦୂଷଣ ଏବଂ ପ୍ଲାଷ୍ଟିକ ବ୍ୟବହାର ନଦୀ ଓ ସମୁଦ୍ରକୁ ଅପରିଷ୍କାର କରୁଛି। ସହରୀକରଣ ଯୋଗୁଁ ବର୍ଜ୍ୟବସ୍ତୁ ପରିଚାଳନା ଏକ ବଡ଼ ସମସ୍ୟା ହୋଇ ଠିଆ ହୋଇଛି। ଗ୍ରାମାଞ୍ଚଳ ଓ ଆଦିବାସୀ ଅଞ୍ଚଳରେ ଲୋକଙ୍କୁ ପରିବେଶ ସୁରକ୍ଷା ସହିତ ଯୋଡ଼ିବା ଏବେ ବି ଏକ ବଡ଼ କାମ। ବିଶେଷ କରି ମହିଳା ଓ ଯୁବପିଢ଼ିଙ୍କୁ ଏହି ଅଭିଯାନରେ ସାମିଲ କରିବା ଜରୁରୀ।